ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଓଁ ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟବିସ୍ତ୍ରାହୀନ ଦେବୀ ଦୁର୍ଗେ ଦେବୀ ନମୋସ୍ତୁତେ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ମହାସପ୍ତମୀର ପୂଜା ପଦ୍ଧତି ଏବଂ ରୀତିନୀତି ସମ୍ପର୍କରେ। ମହାମାୟା ମହିଷା ମର୍ଦ୍ଦନୀ ମା ଦୁର୍ଗାଙ୍କର ପଞ୍ଚ ଦିବସୀୟ ଶାରଦୀୟ ଦୁର୍ଗା ପୂଜାର ଆଜି ହେଉଛି ମହାଅଷ୍ଟମୀ। ଆବାଳ ବୃଦ୍ଧବନିତା ସମସ୍ତେ ଏହି ଉତ୍ସବ ପାଳନ କରୁଥିଲେ ବି ମହିଳା ବା ନାରୀଙ୍କ ପାଇଁ ମହାଅଷ୍ଟମୀ ବିଶେଷ ଗୁରୁତ୍ୱ ବହନ କରେ। ଏହି ଦିନ ଉଭୟ କୁମାରୀ ଏବଂ ବିବାହିତା ମହିଳା ଉପବାସ କରିବା ସହ ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟରେ ବିଶେଷ ବ୍ରତ ଧାରଣ କରିଥାନ୍ତି। ନୂଆ ବସ୍ତ୍ର ପରିଧାନ ସହ ସ୍ୱତନ୍ତ୍ର ଭୋଗରାଗ ସହ ସ୍ୱାମୀ, ସନ୍ତାନ ସନ୍ତତି ଏବଂ ପରିବାରଙ୍କ ଶୁଭମନାସୀ ମାଆଙ୍କଠାରୁ ଆଶିଷ ଲାଭ କରିଥାନ୍ତି। ମହାଅଷ୍ଟମୀ ହେଉଛି ମା ଦୁର୍ଗାଙ୍କର ଜନ୍ମତିଥି। ମହାଅଷ୍ଟମୀର ଶେଷ ପ୍ରହର ଏବଂ ମହାନବମୀର ପ୍ରଥମ ପ୍ରହର ମଧ୍ୟବର୍ତ୍ତୀ ସମୟ ଅର୍ଥାତ୍ ସନ୍ଧିକ୍ଷଣରେ ମା ମହିଷାସୁରକୁ ବଧ କରିଥିଲେ। ଏଣୁ ଏହି ଦିବସର ଗାରିମା, ମହତ୍ତ୍ୱ ଏବଂ ତାତ୍ପର୍ଯ୍ୟ ଖୁବ୍ ଅଧିକ। ନମସ୍କାର, ମୋବାଇଲ ନ୍ୟୁଜ୍ 24/7ର ଏହି ଅନନ୍ୟ କାର୍ଯ୍ୟକ୍ରମ ଯା ଦେବୀ ସର୍ବଭୂତେଷୁକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ଅଷ୍ଟମୀ ପୂଜା ପଦ୍ଧତି, ରୀତିନୀତି ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଅଛନ୍ତି ପଣ୍ଡିତ ଅଶୋକ କୁମାର ମହାପାତ୍ର। ପଣ୍ଡିତଜୀ, ମହାଅଷ୍ଟମୀ ଅବସରରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ପାର୍ବଣର ପୂଜା ପରିବେଶ ମଧ୍ୟରେ ଚଳଚଞ୍ଚଳ ପରିବେଶ, ପୀଠରୁ ପୂଜା ମଣ୍ଡପ ଯାଏ ସବୁଠି ଶୁଭୁଛି ବେଦ ଧ୍ୱନି ଆଉ ମହକି ଯାଉଛି ଧୂପ ଚନ୍ଦନର ବାସ୍ନା। ମାଆର ତ କେତେ ରୂପ କାହାଣୀ, ଭିନ୍ନ ଭିନ୍ନ ରୂପରେ ମା ପୂଜା ପାଉଥିବା ବେଳେ ଆଜି ମା ଗୌରୀ ରୂପରେ ଦର୍ଶନ ଦେଉଛନ୍ତି। ଗୋଟିଏ ବର୍ଷରେ ଚାରୋଟି ରାତ୍ରିରେ ବିଶେଷ ପୂଜା କରାଯାଏ। କାଳରାତ୍ରି ବା ଦୀପାବଳି ବା ମୋହରାତ୍ରି ବା କୃଷ୍ଣଙ୍କ ଜନ୍ମତିଥି, ମହାରାତ୍ରି ବା ଶିବରାତ୍ରି ଏବଂ ଆଜି ମହାଅଷ୍ଟମୀର ସନ୍ଧି ପୂଜା। ମହାଅଷ୍ଟମୀର ପୃଷ୍ଠଭୂମି କ'ଣ?
या ଦେବୀ ସର୍ବଭୂତେଷୁ ଗୌରୀ ରୂପେଣ ସଂଶ୍ଳିତା ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ଓମ୍ ଦୁର୍ଗାୟ ନମଃ। ଆଜି ନବରାତ୍ରର ଅଷ୍ଟମ ଦିନ ଏବଂ ଏ ଅଷ୍ଟମ ତିଥି ସମ୍ପୂର୍ଣ୍ଣ ଭାବରେ ଭାରି କ୍ରିଟିକାଲ ଥାଏ। ଆପଣ ଜାଣିଛନ୍ତି, ଦେବକୀ ଗର୍ଭରୁ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଅଷ୍ଟମ ଗର୍ଭ, ଯେଉଁଟାକି ପ୍ରଭୁ ଜନ୍ମ ହେଇଥିଲେ, ଏ ଅଷ୍ଟମ ଗର୍ଭକୁ ମାରିବା ପାଇଁ କେହି ଜଣେ ଆତ୍ମା ନିଶ୍ଚିତ ଭାବରେ ଅପେକ୍ଷା କରି ବସିଥିଲା। ସେ ଆପଣଙ୍କର ମାମୁଁ ହେଇପାରେ କି ଆପଣଙ୍କର ଅନ୍ୟ କିଏ ବି ସମ୍ପର୍କୀୟ ହେଇପାରେ, ବଟ୍ ତାକୁ ଆତ୍ମା କୁହାଯାଏ। ଆଉ ସେ ଆତ୍ମା ହେଉଛି ଦୁଷ୍ଟ ଆତ୍ମା। ତେଣୁକରି ଦୁଷ୍ଟକୁ ଧ୍ୱଂସ କରିବା ପାଇଁ ଏଇ ରାତ୍ର, ଅଷ୍ଟମ ରାତ୍ର ହେଉଛି ନିଶ୍ଚିତ ଭାବରେ ମହାନ। ଜବା କୁସୁମ ସଂକାଶମ କାଶ୍ୟପେୟମ ମହାଦ୍ୟୁତିମ ଧନ୍ତାରି ସର୍ବପାପଘ୍ନମ ପ୍ରଣତସ୍ମି ଦିବାକର। ପ୍ରଭୁ ସୂର୍ଯ୍ୟ ନାରାୟଣ ଯେତେବେଳେ ସ୍ୱଚ୍ଛ ନିର୍ମଳର ଭାବମୂର୍ତ୍ତି ହେଇ ଏ ସାରା ବିଶ୍ୱ ଦରବାରରେ ଯଦି ସଚୋଟ ବାଟୋଇ କିଏ ଥାଏ, ସେ ସୂର୍ଯ୍ୟ ସମପରି କେହି ତୁଲ ନାହିଁ ବୋଲି ଶାସ୍ତ୍ର କୁହେ। ତ ତାଙ୍କୁ ଯଦି ରାହୁ ବି ଗ୍ରାସ କରେ, ସୂର୍ଯ୍ୟ ପରାଗ ହେଇଯାଏ। ତ ସେମିତିଆ ଏଇ ସୂର୍ଯ୍ୟଙ୍କ ଔରସରୁ ବା ସୂର୍ଯ୍ୟଙ୍କର ପ୍ରତିବିମ୍ବ ଭିତରେ ଯେଉଁଟା ଲୁଚି ଛପି ଯାଇଥିବା ଆଉ ଯିଏକି ଖୋଜୁଥିବା, ନିଜକୁ ସତ୍ୟକୁ ସନ୍ଧାନ କରିବା ପାଇଁ ଖୋଜୁଥିବା ସେଇ ମାତୃଶକ୍ତି, ଯିଏକି ମା ଦୁର୍ଗାଙ୍କର ପ୍ରତିରୂପ, ଯିଏକି ମହାଗୌରୀର ରୂପ। ଏବଂ ମା ଗୌରୀ ନିଜେ ସ୍ୱୟଂ ଭାବରେ ଯେଉଁଟାକି ହିମାଳୟଙ୍କର ପୁତ୍ରୀ ଭାବରେ, ଯେଉଁଟା ହିମବାନଙ୍କର ପୁତ୍ରୀ ଭାବରେ ପ୍ରଭୁ ଶଙ୍କର ଭଗବାନ ଦେବାଧିଦେବ ମହାଦେବଙ୍କୁ ଯେତେବେଳେ ନିଜର ସ୍ୱାମୀ ବୋଲି ସମ୍ବରଣ କରି ଯେଉଁଟା ଅସମର୍ଥ ହୋଇପଡ଼ିଥିଲେ, ସେତେବେଳେ ପ୍ରଭୁଙ୍କ ଦ୍ୱାରସ୍ଥ ହୋଇ କହିଲେ, ହେ ଚନ୍ଦ୍ରଶେଖର, ତୁମେ ତ କୁଆଡ଼େ ସର୍ବଗଣ ବ୍ୟାପୀ, ତୁମେ ସମସ୍ତଙ୍କର ମନର କଥା ଜାଣିପାର, କିନ୍ତୁ ହେଲେ ତୁମକୁ ଏତେ ଭଲ ପାଉଥିବା ଲୋକକୁ ତୁମେ କାହିଁକି ଜାଣିପାରୁନ? ଏବଂ ଏଇ ପ୍ରଶ୍ନର ଉତ୍ତର ସ୍ୱରୂପ ପ୍ରଭୁଙ୍କର ଯାହା ବି ନିର୍ଦ୍ଦେଶ ବାଣୀ ଥିଲା, ଯେଉଁଥିପାଇଁ ମା ବୁଝିପାରିଥିଲେ ଯେ ଏଭଳି ପରମ ଯୋଗୀକୁ ପାଇବା ପାଇଁ ହେଲେ ମୋତେ ଆହୁରି କଠୋରରୁ କଠୋର ତପସ୍ୟା କରିବା ପାଇଁ ପଡ଼େ। ତେଣୁ ସେଥିପାଇଁ ମା ଗୌରୀ ନିଜେ ପ୍ରଭୁଙ୍କୁ ପାଇବା ପାଇଁ ଯେଉଁଟାକି ଖରାରେ, ବର୍ଷାରେ, ଶୀତରେ, କାକରରେ, ଉଲଗ୍ନ ଅବସ୍ଥାରେ, ଖୋଲା ଶରୀରରେ ଏମିତି ଅନେକ ପଞ୍ଚାଗ୍ନି ତପସ୍ୟା ମଧ୍ୟ କରିଥିଲେ। ଆଉ ଯେଉଁ ତପସ୍ୟା ଦ୍ୱାରା ମାଆଙ୍କର ଯେଉଁଟାକି ଶରୀର ପ୍ରାୟ କୃଷ୍ଣକାୟ ସଦୃଶ, ଅର୍ଥ ଝଟକୁଥିବା ଚେହେରା, କଳା ପଡ଼ିଯାଇଥିଲା। ସେଥିପାଇଁ ଦେବାଧିଦେବ ମହାଦେବଙ୍କୁ ଯେତେବେଳେ ସେ ପ୍ରାପ୍ତ ହେଲେ, ମହାଦେବ ତାଙ୍କ ସ୍ତ୍ରୀକୁ ଚିହ୍ନିବାରେ ଅସମର୍ଥ ହୋଇପଡ଼ିଲେ। କହିଲେ, କଳା ସମପ୍ରାୟ ଦିଶୁଛ ଗୋରୀ, ଯେଉଁଟାକି ମନରେ ଆଣୁଛ ରୋଷ। ଏ ତ ଅନେକ କଥା ଅଛି ଯେଉଁଟା କହି ହୁଏନା କି ସହି ହୁଏନା। ତେଣୁ କଳା ସମାନ ଯେଉଁଟାକି ତାଙ୍କର ଶରୀର ଯେତେବେଳେ ଦେଖାଯାଉଥିଲା, ମହାଦେବ ମଧ୍ୟ ତାତ୍ସଲ୍ୟ କରି ହସିଥିଲେ ଏବଂ ଯେଉଁଟାକି ନିଜେ ପାର୍ବତୀ ମଧ୍ୟ ତାଙ୍କ ଉପରୁ ସ୍ୱୟଂ ଯେଉଁଟାକି ନିଜେ ଗୌରୀ ମା ତାଙ୍କ ଉପରୁ ମଧ୍ୟ ଆସ୍ଥା ହରେଇ ବସିଥିଲେ ଯେ ସତରେ କ'ଣ ଶଙ୍କର ଭଗବାନ ତ ପରମ ରସିକିଆ, ଯେଉଁଟାକି ଚନ୍ଦ୍ରଶେଖର, ଯିଏ ସୌନ୍ଦର୍ଯ୍ୟର ଅଧିକାରୀକୁ ମଥାରେ ରଖନ୍ତି, ମଥା ମଣ୍ଡନ କରନ୍ତି, ସେ କ'ଣ ସତରେ ମୋତେ ଆଉ ଭଲ ପାଇବେ? କାରଣ ମୋ ଶରୀର ତ କଳା ପଡ଼ିଯାଇଛି। ତେଣୁ କିନ୍ତୁ ହେଲେ ପ୍ରଭୁ ଦେବାଧିଦେବ ସ୍ୱୟଂ ଯେ ମା ପାର୍ବତୀଙ୍କର ଅଂଶ ବିଶେଷ, ଯେଉଁଟାକି ଅର୍ଦ୍ଧ ଶରୀର ବୋଲି ସେ ଜାଣନ୍ତି ନାହିଁ। ତେଣୁକରି ତାଙ୍କର ଏଇ ଯେଉଁ ମନ ଦୁଃଖକୁ ଦୂରେଇ ଦେବା ପାଇଁ ଯେଉଁଟାକି ମା ଯେଉଁଟାକି ଗୌରୀଙ୍କୁ ସିଏ ଗଙ୍ଗା ନିର୍ମିତ ଜଳରେ ତାଙ୍କ ଶରୀରକୁ ମାର୍ଜନା କରିଥିଲେ, ଯେଉଁଥିପାଇଁ ଗଙ୍ଗା ଜଳରେ ଧୋଇବା ଦ୍ୱାରା ତାଙ୍କ ରୂପରେ ପରିବର୍ତ୍ତନ ଆସିଥିଲା ଏବଂ ସୂର୍ଯ୍ୟ ସମପ୍ରାୟ ଝଟକିଥିଲା ତାଙ୍କର ଦିବ୍ୟକାନ୍ତି, ଗୌରବର୍ଣ୍ଣର ରୂପରେ ଝଲସି ଉଠିଥିଲା ଦୌଡ଼ା ଧରାଧାମ। ଆଉ ସେଇ ଦିନଠାରୁ ମା ଗୋରା ଦିଶୁଥିବାରୁ ସିଦ୍ଧି ଗୌରୀ ରୂପରେ ପୂଜାର୍ପଣ ଯେଉଁଟାକି ପ୍ରାପ୍ତ ହେଲେ। ଏବଂ ସେଇ ଦିନଠାରୁ ସିଦ୍ଧି ଗୌରୀ ଯେତେବେଳେ ଗଙ୍ଗା କୂଳରେ ସେ ନିଜର ରୂପକୁ ଯେଉଁଟାକି ପରିଚୟକୁ ପାଇଲେ, ସେଇଦିନ ସେଇ ଯେଉଁଟା ଶକ୍ତିରେ ଏତେ ପ୍ରକାର କ୍ଷମା ଥିଲା, ଏତେ ବଡ଼ ଯେଉଁଟାକି ପ୍ରାଦୁର୍ଭାବ ଥିଲା, ଯେଉଁଟାକି ପାପକୁ ହଟେଇବା ପାଇଁ, ଯିଏକି ସାରା ବିଶ୍ୱ ଦରବାରରୁ ମଧ୍ୟ କଳା ହଟିଯିବାର ଉଦ୍ଦେଶ୍ୟ ଥିଲା। ଦେବତାମାନେ ମଧ୍ୟ ସମସ୍ତେ ଦର୍ଶନ ପୂର୍ବକ ଗୋଟିଏ ପ୍ରାର୍ଥନା କରିଥିଲେ, ହେ ମା ସିଦ୍ଧିଦାତ୍ରୀ ବା ସିଦ୍ଧି ଗୌରୀ, ତୁମେ ଆଜି ଆମକୁ ଉଦ୍ଧାର କର ଏ ମହିଷାସୁର କବଳରୁ। ଆମେ ଆଜି ସମସ୍ତେ ଯେଉଁଟାକି ନିପାତ ହେବା ପାଇଁ ଯାଉଛୁ, ଦେବମଣ୍ଡଳ ହାହାକାର ଡାକୁଛି, ହେ ମା ଦୁର୍ଗା, ତୁମେ ହିଁ ଉଦ୍ଧାର କର। ଆଉ ସେତିକି ବେଳେ ମା ଦୁର୍ଗାଙ୍କର ଯେଉଁଟା ଦିବ୍ୟ କାନ୍ତିରେ ଜନ୍ମ ହେଇଥିଲେ ମା ଗୌରୀ। ତେଣୁକରି ସେଇ ମହାଗୌରୀ ରୂପ ଯିଏକି ମହିଷାସୁରକୁ ଧ୍ୱଂସ କରିବାରେ ଏବଂ ଦେବତାମାନଙ୍କର ଯେଉଁଟାକି ମାନ ସମ୍ମାନକୁ ବଜାୟ ରଖିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେ ଗୌରୀ ରୂପର ବର୍ଣ୍ଣନା ତ ନିଶ୍ଚିତ ଭାବରେ ଯେଉଁଟା ଏ ସମାଜରେ ଅଛି। ଆଉ ଯେ କେହି ପୁରୁଷ ଏ ଗୌରୀଙ୍କୁ ଦର୍ଶନ କରିବ, ଆଉ ଗୌରୀଙ୍କର ବାହନ ହେଉଛି ବୃଷଭ ବାହନ। ବୃଷଭ ଉପରେ ବସି ଯେଉଁଟାକି ତ୍ରିଶୂଳ ଚାରୋଟି ଚତୁର୍ଭୁଜା ସ୍ୱରୂପ, ଗୋଟାଏ ହାତରେ ତ୍ରିଶୂଳ, ଗୋଟାଏ ହାତରେ ଡମ୍ବରୁ ଏବଂ ଯେଉଁଟାକି ମୁଖମଣ୍ଡଳରେ ସତେ ଯେମିତି ଚନ୍ଦ୍ରକାନ୍ତି ସଦୃଶ ଯେଉଁଟା ଆଲୋକିତର ସମଝଟକା, ସମସ୍ତଙ୍କ ଆଖିକୁ ପ୍ରାୟତଃ ଜଳକା ସଦୃଶ ପ୍ରାୟ ଏବଂ ବୈଦ୍ୟୁତିକ ଶକ୍ତି ଉଦ୍ଗୀରଣ ହେଉଥିଲା ତାଙ୍କ ଶରୀରରୁ। ତେଣୁକରି ସେଇ ମା ଗୋଟାଏ ହାତରେ କ୍ଷମା, ଗୋଟାଏ ହାତରେ ଦୟା, ଗୋଟାଏ ହାତରେ ଶାନ୍ତି ଏବଂ ଗୋଟାଏ ହାତରେ ଯେଉଁଟା ସାରା ବିଶ୍ୱ ଦରବାରର କଲ୍ୟାଣ ସଦୃଶ ଦେବା ଦେବୀ, ବୃକ୍ଷ ଲତା, ପଶୁ ପକ୍ଷୀ, କୀଟ ପତଙ୍ଗ ସମସ୍ତଙ୍କର ମଙ୍ଗଳ କାମନା ସ୍ୱରୂପ ଗୌରବ ନିତ୍ୟ ଅର୍ଜନ କରିଥିବା ହେତୁ ସିଦ୍ଧି ଗୌରୀ ରୂପରେ ପୂଜାର୍ଚ୍ଚନା କରାଯାଉଛି। ଆଜି ହେଉଛି ସେଇ ଅଷ୍ଟମ ରାତି, କାଳରାତ୍ରି, ଯେଉଁଟାକି ଆଜିର ରାତିକୁ ଯେଉଁଟାକି ନିଶ୍ଚିତ ଭାବରେ ସମସ୍ତେ ଗୁରୁତ୍ୱ ସହକାରେ ମା ଗୌରୀଙ୍କର ପୂଜାର୍ଚ୍ଚନା କରନ୍ତୁ ଏବଂ ଗୌରୀଙ୍କ ପାଖରେ ଦୀପ ଜଳାନ୍ତୁ ଏବଂ ମା ଗୌରୀଙ୍କର ଯେଉଁଟା ପ୍ରିୟ ଯେଉଁଟା ପୁଷ୍ପ ଆପଣଙ୍କର କୁହାଯାଏ ଶ୍ଵେତ ଅରଖ ପୁଷ୍ପ, ଏବଂ ଅରଖ ପୁଷ୍ପକୁ ମଧ୍ୟ ଆପଣ ଦେଇପାରିବେ। ଯେଉଁଟା ମା ଗୌରୀଙ୍କୁ ବେଲପତ୍ରର ହାର ମଧ୍ୟ ଦେଇପାରିବେ ଏବଂ ଯେଉଁଟା ମନ୍ଦାର ମାଳର ମଧ୍ୟ ଶୋଭା ଯେଉଁଟା ମଣ୍ଡନ କରିପାରିବେ। ତା ସହିତ ଆଜି ଯେଉଁମାନେ କିଛି ଶୁଭ କଲର୍ ପିନ୍ଧୁଛନ୍ତି, ମା ଗୌରୀ ଧଳା ଏବଂ ବିଶେଷ କରି ଗୋଲାପୀ ରଙ୍ଗକୁ ଭାରି ଭଲ ପାଆନ୍ତି, ଦିବ୍ୟକାନ୍ତି ସଦୃଶ ତାଙ୍କର ଶରୀର। ତେଣୁକରି ଯେଉଁଟା ବୃଷଭ ବାହିନୀ ବୋଲି ମଧ୍ୟ ତାଙ୍କୁ କହିଥାନ୍ତି, ବୃଷଭ ଉପରେ ବସି, ଏବଂ ତାଙ୍କୁ ମଧ୍ୟ ଆଉ କେହି କେହି ସିଂହ ବାହିନୀ କହିଥାନ୍ତି। କାରଣ ମା ଯେତେବେଳେ ଯୋଗରତ ଥିଲେ ଏବଂ ଯେଉଁଟାକି ଦେବତାମାନଙ୍କର କରୁଣ କ୍ରନ୍ଦନରୁ ଦେବତାମାନଙ୍କୁ ଉଦ୍ଧାର କରି ପାପକୁ ଧ୍ୱଂସ କରିଥିଲେ, ସେତେବେଳେ ସେ ଯୋଗନିଦ୍ରାରେ ବସିଥିଲେ। ହଠାତ୍ ଯେତେବେଳେ ସେଇତେବେଳେ ଗୋଟେ ସିଂହ ତାଙ୍କ ନଜରକୁ ଆସିଥିଲା ଏବଂ ସେ ସିଂହ ମଧ୍ୟ କିଛି ଖାଦ୍ୟପେୟ ଅନୁସରଣରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଦ୍ୟ ନ ପାଇ ନିଜେ ହଇରାଣ ହରକତ ସ୍ୱରୂପ ମନ ଦୁଃଖରେ ଫେରୁଥିବା ବେଳେ ନଜର ପଡ଼ିଲା ଜଣେ କେହି ଉଜ୍ଜଳ ଦେବୀ ବସିକି ଧ୍ୟାନମଗ୍ନ ଅଛନ୍ତି। ସିଂହ ମନ ଭିତରେ ଲୋଭ ଆସିଥିଲା ଯେ ସେ ଦେବୀଙ୍କୁ ଯେଉଁଟା ଖାଇବ ଏବଂ ନିଜର ତୃଷ୍ଣା ମେଣ୍ଟାଇବ। ସେହି ସମୟରେ ଯେତେବେଳେ ଦେବୀଙ୍କ ନିକଟତର ସିଂହ ହେଇଥିଲା ବା ସିଂହୀ ହେଇଥିଲା, ତେଣୁ ସେ ସିଂହକୁ ଦେଖି ଯେଉଁଟା ମା ଗୌରୀଙ୍କର ଧ୍ୟାନଭଗ୍ନ ହେଇଥିଲା, କିନ୍ତୁ ଦୟାପୂର୍ବକ, କାରଣ ଗୌରବାନ୍ୱିତ ପ୍ରାପ୍ତରେ ଦୟା ହିଁ ଥାଏ, ତେଣୁ ସେଥିପାଇଁ ସେ ଦୟାପୂର୍ବକ ସେ ସିଂହଟିକୁ ଦୟା କଲା ପରେ ଜାଣିପାରିଥିଲେ ମା ଗୌରୀ ଯେଉଁଟା ତା ମନର କଥା। ଆଉ ସେଥିପାଇଁ ସେ ସିଂହକୁ ନିଜର ଆୟତ ଭିତରକୁ ରଖି ତାର ସମସ୍ତ ମନସ୍କାମନା ପୂର୍ଣ୍ଣ ସ୍ୱରୂପ ତାକୁ ଯୋଗନିଦ୍ରାରୁ ଯେଉଁଟାକି ଭାଙ୍ଗିଥିବାରୁ ସେ ସେଇଦିନଠାରୁ ତାଙ୍କ ଉପରେ ସିଂହ ବାହିନୀ ତାକୁ ମଧ୍ୟ ନିଜର ବାହନ ରୂପରେ ପରିଚାଳିତ କଲେ। ଆଉ ସିଂହ ମଧ୍ୟ ସବୁଦିନ ପାଇଁ ଧନ୍ୟ ହେଇଥିଲା। ତେଣୁ କେହି କେହି ମଧ୍ୟ ମହାଗୌରୀଙ୍କୁ ଯେଉଁଟାକି ସିଂହ ବାହିନୀ କହିଥାନ୍ତି, କେହି କେହି ବୃଷଭ ବାହିନୀ ମଧ୍ୟ କହିଥାନ୍ତି। ତେଣୁକରି ମାଆଙ୍କର ଆଶୀର୍ବାଦରେ ଅକାଳ ବିପଦରେ ପଡ଼ିଥିବା ପ୍ରତ୍ୟେକଟି ଜନଜନ୍ତୁ, ଯେଉଁଟାକି ମାନବଠାରୁ ସମସ୍ତ ଛୋଟ ଛୁଆ, ଗଛ ଲତାଠାରୁ ପତ୍ର ପର୍ଯ୍ୟନ୍ତ ସମସ୍ତ ବିଶ୍ୱବାସୀଙ୍କର କଲ୍ୟାଣ ପାଇଁ ଆଜିର ଏହି ପବିତ୍ର ଅଷ୍ଟମୀ ଯେଉଁଟାକି ନିଶ୍ଚିତ ଫଳଥୁଆ ବ୍ରତ ଭାବରେ ଆପଣମାନେ ପାଳନ କରନ୍ତୁ ଏବଂ ମାଆଙ୍କର ଯେଉଁଟାକି ସେଇ ସିଦ୍ଧି ରୂପକୁ ଆପଣ ଦର୍ଶନ କରନ୍ତୁ। ଗୌରୀ ରୂପକୁ ଦର୍ଶନ କରି ଯେଉଁଟାକି କମଳ ପୁଷ୍ପ, ବେଲପତ୍ର ଏବଂ ମନ୍ଦାର ମାଳର ହାର ମଧ୍ୟ ପ୍ରଦାନ କରି ମାଆଙ୍କର ପ୍ରିୟ ଭୋଗ ଯେଉଁଟା ଖେଚଡ଼ି ଭୋଗ ଏବଂ କ୍ଷୀରି ଭୋଗ, ଚାଉଳ କ୍ଷୀରି ମଧ୍ୟ ଆପଣ ମାଆଙ୍କୁ ଅର୍ପଣ କରନ୍ତୁ। ଛୋଟ ଛୋଟ ଯେଉଁଟାକି ବାଳୁତ ଭୋଜି ମଧ୍ୟ ଦିଅନ୍ତୁ, ରାଶି ତେଲର ଦୀପଦାନ କରନ୍ତୁ, ମିଠା ବଣ୍ଟନ କରନ୍ତୁ ଏବଂ ଦେଖିବେ ଆପଣଙ୍କର ଯେଉଁ ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ ସତ୍ତ୍ୱେ ଶତ୍ରୁ ଭୟ, ଅସ୍ତ୍ର ଭୟ, ଜଳ ଭୟ, ଚୌର ଭୟ ଆପଣଙ୍କ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରୁ ରକ୍ଷା ପ୍ରାପ୍ତି ହେବେ, ମଙ୍ଗଳମୟ ହେବ ଏବଂ ଦିନ ଗୁଡ଼ାକ ବହୁତ ଭଲରେ ଭଲରେ ମଧ୍ୟ ଆପଣଙ୍କର କଟିଯାଇପାରିବ ଏବଂ ପୂର୍ବ ଜନ୍ମର ଅଭିଶପ୍ତର ଜୀବନ ମଧ୍ୟରୁ ଆପଣ ପୁଣ୍ୟଜନ୍ମ ପାଇବେ ଏବଂ ଏ ଯେଉଁଟା ମାନବ ଜୀବନର ପାପ ରିଷ୍ଟରୁ ମଧ୍ୟ ଆପଣ ଉଦ୍ଧାର ପାଇପାରିବେ। ତେଣୁ ସେ ଗୌରୀଙ୍କ ଶରଣାରବିନ୍ଦର ଶରଣାଗତ ସ୍ୱରୂପ ଓମ୍ ଶରଣାଗତ ଦିନାର୍ଦ୍ଧମ ପରିତ୍ରାଣ ପରାୟଣୀ ସର୍ବପାପ ହରି ଦେବୀ ନାରାୟଣୀ ନମସ୍ତୁତେ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣಂ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏହି ମହାମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତ ଧନ୍ୟ ହେବ। ଏତିକି ଯେଉଁଟାକି ମାନସିକ ରଖି ମା ଦୁର୍ଗାଙ୍କର ଏଇ ଅଷ୍ଟମୀ ବ୍ରତଟିକୁ ଆପଣ ନତମସ୍ତକରେ ପାଳନ କରନ୍ତୁ, ଦେଖିବେ ପ୍ରତ୍ୟେକଟି ମୁହୂର୍ତ୍ତ ଆପଣଙ୍କର ଧନ୍ୟ ସହିତ ମାଙ୍କର ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତି ହେବେ। ଜୟ ମା ଦୁର୍ଗା।
ଅଷ୍ଟମୀ ପୂଜା ପଦ୍ଧତିରେ ସ୍ୱତନ୍ତ୍ର ମୁଦ୍ରା ପ୍ରଦର୍ଶନ ହୁଏ, ଏହାର କାରଣ କ'ଣ?
ଦେଖନ୍ତୁ, ମାଙ୍କର ଆକ୍ଚୁଆଲି ଚାରୋଟି ହସ୍ତ ଥାଏ, ଚତୁର୍ଭୁଜ ବୋଲି କୁହାଯାଇଥାଏ ଏବଂ ଦକ୍ଷିଣ ହସ୍ତର ପ୍ରଥମ ଯେଉଁଟାକି ହାତରେ ତାଙ୍କର ଅଭୟ ମୁଦ୍ରା ଥାଏ ଏବଂ ଯେଉଁଟାକି ଏ ଅଭୟ ମୁଦ୍ରା ଆଶୀର୍ବାଦର ମୁଦ୍ରା ଏବଂ ଆଶୀର୍ବାଦର ମୁଦ୍ରା ମାଧ୍ୟମରେ ସାରା ବିଶ୍ୱ ଦରବାରକୁ ସେ କଲ୍ୟାଣ କରନ୍ତି, ସୁଖ ଶାନ୍ତି ବାଣ୍ଟନ୍ତି ଏବଂ ଯେଉଁଟାକି ଅପୁତ୍ରିକକୁ ମଧ୍ୟ ପୁତ୍ରଦାନ କରନ୍ତି ଏବଂ ଅନ୍ଧକୁ ମଧ୍ୟ ଚକ୍ଷୁଦାନ କରନ୍ତି, ଅକାଳ ବିପଦରୁ ରକ୍ଷା କରନ୍ତି। ପ୍ରତ୍ୟେକଟି ନର ନାରୀଙ୍କୁ ପ୍ରତ୍ୟେକଟି ଦିନର ଦୁର୍ଗକୁ ହଟେଇ ଦେବା ପାଇଁ ମା ଦୁର୍ଗାଙ୍କର ଆବିର୍ଭାବ ହୋଇଥାଏ। ଆଉ ସେଇ ଯୋଗ ମୁଦ୍ରା ମାଧ୍ୟମରେ ଏ ସାରା ବିଶ୍ୱବାସୀଙ୍କୁ ସେ ଗୋଟାଏ ଚେତାବନୀ ଦେଇଥାନ୍ତି, ସର୍ବେ ଭବନ୍ତୁ ସୁଖିନାହା। ଏଇ ମନ୍ତ୍ର ଦ୍ୱାରା ଯେଉଁଟାକି ମାଆଙ୍କର ସଦା ସର୍ବଦା ଆଶୀର୍ବାଦର କରୁଣ ଭିକ୍ଷା ସମସ୍ତେ ଯେଉଁଟା ପ୍ରାପ୍ତ ହେବା ପାଇଁ ଉତ୍ସୁକ ଥାନ୍ତି। ଏଇ ହେଉଛି ତାଙ୍କର ଉଦ୍ଦେଶ୍ୟ ଥାଏ।
ଅଷ୍ଟମୀ ପୂଜାକୁ ଅଷ୍ଟାଙ୍ଗ ଯୋଗ ଆଧାରରେ ବିଭକ୍ତ କରାଯାଇଛି, ଏସବୁ କ'ଣ?
ଏଇ ଯେଉଁ କଥା ଆପଣ ପଚାରିଲେ ଅଷ୍ଟାଙ୍ଗ ଯୋଗ, ଆକ୍ଚୁଆଲି ଅଷ୍ଟାଙ୍ଗ ଯୋଗ କାହିଁକି ନା ଅଷ୍ଟମୀରେ 8ଟା ପ୍ରକାର ଯୋଗ ସାଧନ କରାଯାଏ। କାହିଁକିନା ଯେତେବେଳେ ଦୁର୍ଗାଙ୍କୁ ପୂଜା କରାଯାଏ, ଦୁର୍ଗା ହେଉଛନ୍ତି ସବୁଠାରୁ ଗୋଟେ ଗ୍ରେଟ୍ ପାୱାର, ଗୋଟେ ମିରାକିଲ୍ ଶକ୍ତି, ଯେଉଁଟାକି ଦେବାଦେବୀ ବିଷ୍ଣୁଙ୍କ ଠାରୁ ଏବଂ ମହେଶ୍ୱରଙ୍କ ଠାରୁ ଏବଂ ବ୍ରହ୍ମାଙ୍କ ଠାରୁ ତାଙ୍କର ଉର୍ଜାରେ ସୃଷ୍ଟି ହୋଇଥିବା ଏକ ଉର୍ଜାର ଉତ୍ସ ବା ଯେଉଁଟାକି ମାୟାବୀ ଶକ୍ତି ହେଉଛନ୍ତି ଦୁର୍ଗା ଶକ୍ତି। ତେଣୁ ଏତେ ବଡ଼ ଶକ୍ତିଙ୍କୁ ସାଧାରଣତଃ ମନ୍ତ୍ରରେ ପୂଜା କରିବା ଅସମ୍ଭବ, କାରଣ ତାଙ୍କ ପାଇଁ ଯେଉଁଟାକି ଏଠାରେ ପୂଜା ନଥାଏ। ତେଣୁକରି ଯଦି ସାଧାରଣ ମନ୍ତ୍ର ଆଉ ତନ୍ତ୍ର ଭିତରେ ଡିଫରେଣ୍ଟ କିଛି ଜନସାଧାରଣ ବୁଝିପାରନ୍ତିନି। ମନ୍ତ୍ର ବୋଲନ୍ତେ ଆପଣ ସାଧାରଣ ଯେଉଁ କହନ୍ତି, ଡାକନ୍ତି ଓମ୍ ଶରଣାଗତ ଦିନାର୍ଦ୍ଧମ ପରିତ୍ରାଣ ପରାୟଣୀ ସର୍ବ ପାପ ହରିଦେବୀ ନାରାୟଣ ନମସ୍ତେ, ଇଏ ହେଉଛି ମନ୍ତ୍ର। ବଟ୍ ତନ୍ତ୍ର ମାଧ୍ୟମରେ, କାରଣ ଗୋଟେ ଗ୍ରେଟ୍ ପାୱାରକୁ ମନ୍ତ୍ର ମାଧ୍ୟମରେ ତୁମେ ସନ୍ତୁଷ୍ଟି କରିପାର ନାହିଁ, ତେଣୁକରି ଗୋଟେ ବିରାଟ ପାୱାରକୁ ସେଠି ତନ୍ତ୍ର ମାଧ୍ୟମରେ ବଶୀଭୂତ କରାଯାଏ। ଓମ୍ ଐଂ ହ୍ଲିଂ କ୍ଲିଂ ଶ୍ଲିଂ ଏଇ ଯେଉଁ ମନ୍ତ୍ର ହେଉଛି, ଏଗୁଡ଼ା ହେଉଛି ତାନ୍ତ୍ରିକର ମନ୍ତ୍ର। ତେଣୁ ୟାକୁ ମନ୍ତ୍ର କରିବାର ତାର ଯୋଗ ନିହାତି ଭାବରେ ଅଛି। ଶରୀରର ଅଷ୍ଟାଙ୍ଗ ପ୍ରମାଣରେ ଆପଣ ତାଙ୍କୁ ପୂଜା ଅର୍ଚ୍ଚନା କରିପାରିବେ। କାରଣ ଦୁର୍ଗାଙ୍କର ନୟନକୁ ଯେତେବେଳେ ଆପଣ ପୂଜା କରନ୍ତି, କାରଣ ଦୁର୍ଗା ହେଉଛନ୍ତି ସହସ୍ର ଭୁଜା ଏବଂ ତାଙ୍କର ରୂପକାନ୍ତି ହେଉଛି ସହସ୍ର ରୂପକାନ୍ତି। ତାଙ୍କର ଯୁଗ ଯେଉଁଟା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ପ୍ରତ୍ୟେକଟି ଯେଉଁ ଦିଗ ରହିଛି, ଗୋଟିଏ ଗୋଟିଏ ଦିଗକୁ ଯଦି ଆପଣ ଅନେଇବେ, ଦଶ ଦଶ ରୂପର ଅବତାର ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ସେ ଗୋଟିଏ ଗୋଟିଏ ଯେଉଁଟା ଅବତାରକୁ ପୂଜା ଅର୍ଚ୍ଚନା କରିବା ପାଇଁ ମଣିଷ ଶରୀରରେ ଗୋଟିଏ। ଆପଣ ଦେଖନ୍ତୁ, ଯେତେବେଳେ ନମସ୍କାରର ମୁଦ୍ରା ଆପଣ କରିବେ, ସେତେବେଳେ ଆପଣଙ୍କର ଯୋଗ ମୁଦ୍ରା ହାତ ଆସିଲା, ଏଇଟା ହେଉଛି ଗୋଟେ ପ୍ରକାର ମୁଦ୍ରା। ଆପଣ ଯେତେବେଳେ ଘଣ୍ଟି ଧୂପ ସମର୍ପଣ କରୁଛନ୍ତି, ସେତେବେଳେ ଇଏ ହେଉଛି ଗୋଟେ ଯୋଗ ମୁଦ୍ରା। ଏମିତି ଘଣ୍ଟି ବଜାଉଛନ୍ତି, ଇଏ ହେଉଛି ଆପଣଙ୍କର ଗୋଟେ ମୁଦ୍ରା। ତେଣୁକରି ଅଷ୍ଟାଙ୍ଗ ମୁଦ୍ରା ନିହାତି ଭାବରେ ଗୋଟେ ବ୍ରାହ୍ମଣ ପ୍ରୟୋଗ କରିଥାଏ, ଆଉ ସେ ମୁଦ୍ରା ମାଧ୍ୟମରେ ମା ହିଁ ସନ୍ତୁଷ୍ଟି ଥାଏ। ତେଣୁ ସେଥିପାଇଁ ଶରୀରକୁ ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ ମାତୃ ଆଗରେ ସମର୍ପଣ କରାଯାଏ ଏବଂ ସମର୍ପିତ ଶରୀର ପ୍ରତ୍ୟେକଟି ଯେଉଁଟାକି ବୈଭବ, ଏବଂ ବିପଦରୁ ମୁକ୍ତି କରିବା ପାଇଁ କଲ୍ୟାଣ ନିମିତ୍ତ ଏଇ ଯୋଗ ସାଧନ ହୋଇଥାଏ। ଆଉ ଏ ଯୋଗ କରିବା ଦ୍ୱାରା ରୋଗ ମଧ୍ୟ ନିପୁଳ ଧ୍ୱଂସ ହୋଇଥାଏ, ପାପର ମଧ୍ୟ ଧ୍ୱଂସ ହୋଇଥାଏ। ସେଥିପାଇଁ ଆପଣ ଦେଖନ୍ତୁ, ପ୍ରତ୍ୟେକଟି ଯୋଗୀ, ମୁନି, ସାଧୁ, ସନ୍ଥ ଏସବୁ ଯୋଗ ମୁଦ୍ରା ମାଧ୍ୟମରେ ହଜାର ହଜାର ବର୍ଷ ମଧ୍ୟ ବଞ୍ଚି ଆସୁଥିଲେ। ତେଣୁକରି ଦେବାଦେବୀଙ୍କୁ ସନ୍ତୁଷ୍ଟି କରିବା ପାଇଁ ଇଏ ହେଉଛି ତାର ମାଧ୍ୟମ।
ଆମେମାନେ ଦୁର୍ଗାଷ୍ଟମୀ ବ୍ରତରେ ଗଣ୍ଠି ପଡ଼ିବାର ଦେଖିଛେ, ତେବେ ଏହି ଗଣ୍ଠି ଗୁଡ଼ିକ ପଡ଼ିବାର କାରଣ କ'ଣ?
ଦେଖନ୍ତୁ, ଦୁର୍ଗା ଅଷ୍ଟମୀର ବ୍ରତ ଆପଣମାନେ ପାଳନ କରୁଛନ୍ତି, ଏଇଟା ହେଉଛି ସତ୍ୟ କଥା। କାରଣ ଏଇଟା ଗୋଟେ ବ୍ରତ ନୁହେଁ ଆକ୍ଚୁଆଲି କଥା, କିନ୍ତୁ ଏଇଟା ହେଉଛି ଗୋଟେ ଉପାସନା, ଏଇଟା ହେଉଛି ଗୋଟେ ଆନନ୍ଦ ଉତ୍ସର ଉର୍ଜା। ଆପଣ ବ୍ରତ ସ୍ୱରୂପ ଯେଉଁମାନେ ଯାଚଙ୍ଗା କରନ୍ତି, ତେଣୁ ଯେଉଁ ନାରୀ ଧର ଯାହାର ପୁତ୍ରବତୀ ହେଇନଥିବ, ଅପୁତ୍ରିକ ହେଇଥିବ, ସେ ଯଦି ବ୍ରତ ରଖିବା ଉଦ୍ଦେଶ୍ୟରେ ପୂଜା କରେ, ତାହେଲେ ତାକୁ ବ୍ରତଧାରୀ କୁହାଯାଏ। ଆଉ ବ୍ରତ ଯେମିତି ଆପଣଙ୍କର ଦୁର୍ଗାଙ୍କର ହେଉଛି ନବରାତ୍ରରେ 9ଟା ରୂପର ପୂଜା କରାଯାଏ, ତ ସେମିତି ଆଉ ଏ ଯେଉଁ ନବଗଣ୍ଠି ମାଧ୍ୟମରେ ଆପଣ ଗୋଟିଏ ଗୋଟିଏ ଗଣ୍ଠିର ସୂଚିତ କରିବାକୁ ପଡ଼ିବ। କାହିଁକିନା ଗୋଟିଏ ଗଣ୍ଠି ଆପଣ ପକାଉଥିବେ, ମା ଦୁର୍ଗାଙ୍କର ଗୋଟିଏ ରୂପକୁ ମନେ ପକାଉଥିବେ। ତେଣୁକରି ହେଲେ 9ଟା ଗଣ୍ଠି ଦ୍ୱାରା ଶରୀରର ନବଗ୍ରହଙ୍କୁ ସନ୍ତୁଷ୍ଟି କରାଯାଏ। ଆଉ ସେ ବ୍ରତକୁ ପିନ୍ଧିବା ଦ୍ୱାରା ଅକାଳ ବିପଦ ଆପଣଙ୍କ ଶରୀରରେ ପ୍ରବେଶ କରିପାରେ ନାହିଁ। ତାକୁ ଏକ ପ୍ରକାର ରକ୍ଷାବନ୍ଧନ ବୋଲି କୁହାଯାଏ, ଯେଉଁଟାକି ଗଇଁଠିଆ ବ୍ରତ ବୋଲି ତାକୁ କୁହନ୍ତି। ଆଉ ରକ୍ଷାବନ୍ଧନ ବା ନବଗଣ୍ଠି, ଯେମିତି ମହାଲକ୍ଷ୍ମୀଙ୍କର ଯେଉଁଟାକି 10 ଗଣ୍ଠି ଦେଇକି ଆପଣ ପିନ୍ଧନ୍ତି, ସେ ସେମିତି ଦୁର୍ଗାଙ୍କର ନବରାତ୍ର 9ଟା ଗଣ୍ଠି ପକେଇକି ଆପଣ ଯେଉଁମାନେ ବ୍ରତଧାରୀ ସେମାନେ ପିନ୍ଧନ୍ତି। ତେଣୁ ଏହାର ଯଥାବିଧି ନା ଆଉ 9ଟା ଫଳରେ ମଧ୍ୟ ପୂଜା ହୁଅନ୍ତି। ଧର ପ୍ରଥମ ଦିନ ଆପଣ ଗୋଟିଏ ଫଳ ପୂଜା କରିବେ, ଗୋଟିଏ ଗଣ୍ଠି ପକାଇବେ। ଦ୍ୱିତୀୟ ଦିନ ଧର ଆପଣ ଅଷ୍ଟମୀ ବ୍ରତ ପାଳନ କରିବେ, ତାହେଲେ 8ଟା ପ୍ରକାର ଫଳ ଆପଣଙ୍କୁ କଲେକ୍ସନ୍ କରାହେବ, 8ଟା ପ୍ରକାର ଫୁଲ କଲେକ୍ସନ୍ କରାହେବ, 8 ଗଣ୍ଠି ଦେଇକି ଆପଣ ଯେଉଁଟାକି ପିନ୍ଧିପାରିବେ। ଯେଉଁମାନେ ନବମୀ ବ୍ରତ କରନ୍ତି ସେମାନେ ନବଗଣ୍ଠି ପିନ୍ଧିପାରିବେ। ଯେଉଁମାନେ ଧର ଷଷ୍ଠୀ ପୂଜା କରନ୍ତି ସେମାନେ 6 ଗଣ୍ଠି ପିନ୍ଧିପାରିବେ। ତେଣୁ ଏହାର ଯେଉଁମାନେ ବ୍ରତଧାରୀ, ଯେଉଁମାନେ ଯାଚଙ୍ଗା ଦେଇଛନ୍ତି, ତ କେବଳ ସେଇମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ ହେଇଥାଏ।
ସାଧାରଣତଃ ଓଷା ବ୍ରତ ଆମେମାନେ ଘରେ କରିଥାଉ, କିନ୍ତୁ ଦୁର୍ଗାଷ୍ଟମୀ ବ୍ରତକୁ ଆମେ ଘରେ କରିପାରିବା କି?
ଦେଖନ୍ତୁ, ଦୁର୍ଗାଷ୍ଟମୀ ବ୍ରତକୁ ତ ଲୋକ ଘରେ ହିଁ କରନ୍ତି, ବୁଝିପାରିଲେ? ଘରେ କରିକି ବ୍ରତକୁ ସମାପନ କରିବା ପାଇଁ ଏଇଟା ପ୍ରତ୍ୟେକଟି ମୃଣ୍ମୟ ମୂର୍ତ୍ତି ଯେଉଁଠି ଶାରଦୀୟ ଦୁର୍ଗା ପୂଜାର ଉତ୍ସବ ବା ଉର୍ଜା ଆରମ୍ଭ ହୋଇଥାଏ, ତ ସେଠି ସମାପନ କରାଯାଏ। ତେଣୁ ପୀଠମାନଙ୍କରେ ସମାପନ କରାଯାଏ ଏବଂ ଘରେ ମଧ୍ୟ ପୂଜା ପାର୍ବଣ ଆଶ୍ରମ ଜମେ। ଆଉ ନବରାତ୍ରରେ ଯେଉଁମାନେ ଘରେ ନବରାତ୍ର ପାଳନ କରନ୍ତି ସେମାନେ ମଧ୍ୟ ପୂଜା ପାର୍ବଣ କରନ୍ତି, ଅଷ୍ଟମୀ ବ୍ରତ ପାଳନ କରନ୍ତି। ସକାଳୁ ଗାଧୋଇ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳଦାନ ପୂର୍ବକ ବସୁନ୍ଧରା ଘଡ଼ିର ମାଟିକୁ ମଥାରେ ଲଗାନ୍ତି, ତୁଳସୀ ଚଉରା ମୂଳରେ ଜଳଦାନ କରନ୍ତି ଏବଂ ରକ୍ତ ମନ୍ଦାର ବା ରକ୍ତବୀର୍ଯ୍ୟ ଫୁଲ ଯେଉଁଟା ଜବା କୁସୁମ ବୋଲି କୁହାଯାଏ, ଜବା କୁସୁମ ସଂକାଶମ କାଶ୍ୟପେୟ ମହାଦ୍ୟୁତି, ଜବା ଆଉ କୁସୁମକୁ ଗୁନ୍ଥି ଯେଉଁଟା ମାଆଙ୍କ ବେକରେ ହାର କରନ୍ତି, ମାଆଙ୍କ ପାଖରେ ପୂର୍ଣ୍ଣ ଜଳର କଳସୀ ବସାନ୍ତି, ମନସ୍କାମନା ପୂର୍ଣ୍ଣ ନିମିତ୍ତ ଯେଉଁଟା ଫଳ ଥୋଇ ପୂଜା ଅର୍ଚ୍ଚନା କରନ୍ତି ଏବଂ ନିଜେ ଯେଉଁଟା ନିର୍ଜଳା ସଦୃଶ ଯାହା ବି ଖାଆନ୍ତି କେବଳ ଫଳ ହିଁ ଖାଆନ୍ତି ଏବଂ ଯେଉଁଟା ବ୍ରତ ପାଳନ କରନ୍ତି, ଉପାସନା କରନ୍ତି। ଏବଂ ଘରେ ଏଇଟା ଗୋଟେ ଉତ୍ସବ ମୁଖାରିତ, କାହିଁକିନା ମା ଦୁର୍ଗାଙ୍କୁ ଯିଏ ନାହିଁ ସିଏ ପୂଜା କରିପାରିବ, କାରଣ ମା ଦୁର୍ଗା ହେଉଛନ୍ତି ସମସ୍ତଙ୍କର ମାତୃ। ତେଣୁ ମା ଶକ୍ତିକୁ ମନେ ପକାଇଦେଲେ ସକାଳୁ ଯଦି ଗୋଟେ ଲୋକ ଘରୁ ଯାଉଛି ଓମ୍ ଦୁର୍ଗାୟ ନମଃ ଦୁର୍ଗାୟ ନମଃ ଦୁର୍ଗାୟ ନମଃ ଜପ କରିଦେଲା 7 ଥର, ତାହେଲେ ଦେଖିବେ ତା ଦିନ ଯାକର ଉପୁଜିବା ପାଇଁ ଥିବା ଦୁର୍ଗ ସମସ୍ତ ଖଣ୍ଡନ ହେଇଯିବ, କୌଣସି ବିପଦ ତାକୁ ଆସିବ ନାହିଁ। ତେଣୁ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା ଏବଂ ମା ଦୁର୍ଗାଙ୍କର ବ୍ରତ ଏବଂ ମା ଦୁର୍ଗାଙ୍କର ଯେଉଁ ଏଇ ସାଧନା କରିବା ଘର ଭିତରେ, ଏଇଟା ଆପଣଙ୍କ ପାଇଁ ମଙ୍ଗଳମୟ, ଘର ପାଇଁ ଉନ୍ନତିର କାରଣ, ଅକାଳ ବିପଦକୁ ହଟେଇବାର କାରଣ, ଘର ଭିତରୁ ନକାରାତ୍ମକ ଶକ୍ତି ଉର୍ଜକୁ ଧ୍ୱଂସ କରିବାର ମୁଖ୍ୟ କାରଣ ମଧ୍ୟ ହେଇପାରେ। ତେଣୁ ଏଇଟା ଘରେ କରିପାରିବେ, କିଛି ଅସୁବିଧା ନାହିଁ।
ସାଧାରଣତଃ ରୁଦ୍ରାକ୍ଷ ମାଳରେ ଲୋକମାନେ ବିଭିନ୍ନ ଦେବାଦେବୀଙ୍କର ନାମ ଜପ କରିବାର ଆମେ ଦେଖିଥାଉ, ତେବେ ପଦ୍ମମଞ୍ଜିର ମାଳାରେ ମାଙ୍କର ନାମ ଜପ କରାଯାଏ କାହିଁକି?
ରୁଦ୍ରାକ୍ଷ ଏବଂ ଯେଉଁ ପଦ୍ମ ମଞ୍ଜି ବା ପୁଷ୍କରରେ ଆକ୍ଚୁଆଲି ମାଆଙ୍କର ପୂଜା ଅର୍ଚ୍ଚନା ହୁଏନି। ମାଆଙ୍କୁ ଯେତେବେଳେ ଆପଣ ମନେ ପକାଇବେ ଏବଂ ମାଆଙ୍କର ବ୍ରତ କଥା ଜପିବେ, ତ ସେତେବେଳେ ଆପଣ ରକ୍ତବୀର୍ଯ୍ୟ ଯେଉଁଟାକି ଚନ୍ଦନ କାଠ, ରକ୍ତ ଚନ୍ଦନ କାଠର ମାଳକୁ ଆପଣ ଦେଇପାରିବେ, ଆଇଦର ରୁଦ୍ରାକ୍ଷ ଗ୍ରହଣ କରିପାରିବେ। କିନ୍ତୁ ପୁଷ୍କରରେ କେବଳ ମହାଲକ୍ଷ୍ମୀଙ୍କର ଜପ କରାଯାଏ। ତେଣୁକରି ଦୁର୍ଗାଙ୍କର ଯଦି ରୂପ ଆପଣଙ୍କର ସିଦ୍ଧିଦାତ୍ରୀର ରୂପ, ସେଇଟା ହେଉଛି ଗୋଟା ଲକ୍ଷ୍ମୀଙ୍କର ରୂପ। କାରଣ ପଦ୍ମ ଫୁଲରେ ସିଦ୍ଧିଦାତ୍ରୀଙ୍କର ରୂପଟା ହିଁ ବିରାଜମାନ କରିଥାଏ, ଯେଉଁଟା ନବରାତ୍ରର ନବମ ଯେଉଁଟା ଦିବସରେ ପୂଜା ଅର୍ଚ୍ଚନା କରାଯାଏ। ତେଣୁ ସେ ଗୋଟିଏ ରୂପକୁ ଯଦି ଆପଣ ପୂଜା ଅର୍ଚ୍ଚନା କରିବେ, ତାହେଲେ ଆପଣଙ୍କୁ ସ୍ପେଶିଆଲି ଯେଉଁଟା ପୁଷ୍କର ମାଳାରେ ଆପଣ ଜପ କରିପାରିବେ। ଆଉ ଯଦି ଧର ଆପଣଙ୍କର ଦୁର୍ଗାଙ୍କର ସ୍ପେଶିଆଲି ନବରାତ୍ରକୁ ଜପ କରିବା ପାଇଁ ଚାହିଁବେ, ତାହେଲେ ସବୁଠାରୁ ମୁଁ କହିପାରିବି ରକ୍ତ ଚନ୍ଦନର ଯେଉଁଟା ମାଳାରେ ଆପଣ ମାଆଙ୍କର ପୂଜା ଅର୍ଚ୍ଚନା କରିପାରିବେ। ଆଉ ରକ୍ତ ଚନ୍ଦନକୁ ଗଡ଼େଇ ଆପଣ ନିଶ୍ଚିତ ଦୁର୍ଗାଙ୍କର ବୀଜ ମନ୍ତ୍ର ଜପ କରିପାରିବେ। ଆଉ ସେଥି ମଧ୍ୟରୁ ବୀଜ ମନ୍ତ୍ରକୁ ଜପ କରିବାରେ ଆପଣ ଯଦି ଭୁଲ ଟିକେ କରନ୍ତି, ତାହେଲେ ଆପଣ ନିଶ୍ଚୟ ଦଣ୍ଡିତ ହେବେ। ତେଣୁକରି କାରଣ ସେଇଟା ହେଉଛି ବହୁତ କ୍ରିଟିକାଲ। ଯେମିତି ଶ୍ରୀକୃଷ୍ଣ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବାରେ ଯେଉଁଟାକି ଧଳା ତୁଳସୀ, ଶ୍ଵେତ ତୁଳସୀ ବା କଳା ତୁଳସୀର ମୂଳରେ ଆପଣ ଯେଉଁଟାକି ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ ବୋଲି ଜପ କରନ୍ତି, ତ ସେମିତି କୃଷ୍ଣ ଭଗବାନ ହୁଅନ୍ତୁ ଏବଂ ରାଧାର ଅବତାର ହୁଅନ୍ତୁ, ତେଣୁକରି ଦୁର୍ଗାଙ୍କର ଅବତାର ହୁଅନ୍ତୁ, ଏସବୁ ହେଉଛନ୍ତି ଗୋଟିଏ ଶକ୍ତି। ଏ ଶକ୍ତିର ତୁଳନା ନାହିଁ। ତେଣୁ ଆଙ୍କୁ ଆପଣ ଯଦି କେବେ ସମ୍ବର୍ଦ୍ଧିତ କରନ୍ତି, ତାହେଲେ ସ୍ପେଶିଆଲି ରୁଦ୍ରାକ୍ଷରେ ମଧ୍ୟ ଜପ କରିପାରିବେ। କାରଣ ରୁଦ୍ରାକ୍ଷ ହେଉଛନ୍ତି ଯେଉଁଟା ମା ଗୌରୀଙ୍କର ରୂପ, ଅର୍ଦ୍ଧନାରୀଶ୍ୱରର ରୂପ, ଯେଉଁଟା ସିଦ୍ଧିଦାତ୍ରୀଙ୍କର ରୂପ। ଏବଂ ବିଶେଷ କରି ଆପଣ ଦେବାଧିଦେବ ମହାଦେବଙ୍କ ନାଁ ପଡ଼ିଲେ ମହାମୃତ୍ୟୁଞ୍ଜୟ ଅକାଳ ବିପଦରୁ ରକ୍ଷା ପାଇବା ପାଇଁ ଆପଣ ରୁଦ୍ରାକ୍ଷ ଧାରଣ କରିପାରିବେ ଏବଂ ରୁଦ୍ରାକ୍ଷକୁ ଜପରେ ମଧ୍ୟ ଲଗାଇ ପାରିବେ।
ବଳିକୁ ନେଇ ସାଧାରଣରେ ଏକ ଭିନ୍ନ ଧାରଣା ରହିଛି। ଆଜିର ପରିବର୍ତ୍ତିତ ସମୟ ଏବଂ ଆଧୁନିକ ବୈଜ୍ଞାନିକ ଯୁଗରେ ବଳିକୁ ଗ୍ରହଣ କରାଯାଉନି, କିନ୍ତୁ ସନ୍ଧି ପୂଜା ସମୟରେ ବଳି ଦିଆଯାଏ। ଏହାର କାରଣ କ'ଣ ଆଉ କେତେ ଯୁକ୍ତିଯୁକ୍ତ?
ଦେଖନ୍ତୁ, ଇଏ ବହୁତ ବଢ଼ିଆ ପ୍ରଶ୍ନ ଆପଣ ପଚାରିଛନ୍ତି, ଯାହାକୁ ନେଇକି ଏବେ ବି ଏ ସମାଜରେ କିଛି କଳୁଷିତ ଚିନ୍ତାଧାରା ରହିଛି, ଯାହାକୁ ସରକାର ନିୟମ ଭଙ୍ଗ କରି ଲୋକମାନଙ୍କ ପୂଜା ପାର୍ବଣରେ ବାଧା ଦେଇ ମଧ୍ୟ ବଳି ପ୍ରଥାକୁ ହଟେଇଛନ୍ତି ମଧ୍ୟ। କାହିଁକିନା ଦେଖନ୍ତୁ, ମାତୃଶକ୍ତି କେବେ କହିନାହିଁ ଯେ ତୁମେ ମୋତେ ବଳି ପ୍ରକ୍ଷଣ କର, ଏହାର କିଛି ଯଥାର୍ଥତା ନାହିଁ। ହଁ, ମା ବଳି ଖାଏ କେଉଁଟା ନା କୁଷ୍ମାଣ୍ଡାର ରୂପ ଯେତେବେଳେ ପୂଜା ଅର୍ଚ୍ଚନା କରାଯାଏ, ସେତେବେଳେ ଯେଉଁଟାକି ବଳି ପ୍ରେକ୍ଷଣ ହେଇଥାଏ। ବଟ୍ ବଳି ରେ ନିହାତି ଭାବରେ ଟିକେ ମାଆଙ୍କର ସେ ରୂପକୁ, ଚଣ୍ଡୀ ରୂପକୁ, ଚଣ୍ଡିକା ରୂପକୁ ବା କୁଷ୍ମାଣ୍ଡାର ରୂପକୁ ସନ୍ତୁଷ୍ଟି କରିବା ପାଇଁ ରକ୍ତର ଆବଶ୍ୟକତା ପଡ଼ିଥାଏ। ବଟ୍ ଏଇଟା କେବଳ ତନ୍ତ୍ର ସାଧକମାନେ, ଯେଉଁମାନେ ତନ୍ତ୍ର ସାଧନ କରନ୍ତି, ସେଇମାନେ ହିଁ ମାଆଙ୍କୁ ସନ୍ତୁଷ୍ଟି କରିବା ପାଇଁ ଟିକେ ରକ୍ତର ଛିଟା ଦିଅନ୍ତି। ତାର ଅର୍ଥ ନୁହେଁ ଯେ ବଳି ପ୍ରକ୍ଷେପଣା ହୁଏ। ଆଉ ଯଦି ଆପଣ ବଳିର ପ୍ରଥାକୁ ଆୟତ୍ତ କରୁଛନ୍ତି, ତାହେଲେ ଏଠାରେ ପାଣି କଖାରୁର ବଳି ଦିଆଯାଏ, କଖାରୁର ବଳି ଦିଆଯାଏ, ଜହ୍ନି ଯେଉଁଟା ପରିବା ପତ୍ରର ବଳି ମଧ୍ୟ ଲୋକମାନେ ଦେଇଥାନ୍ତି, ଯେଉଁଟା ମଙ୍ଗଳ କାମନା ପାଇଁ। ଯେଉଁଟାକି ଦୁର୍ଗାଙ୍କର ଚଣ୍ଡୀଙ୍କର ପୂଜା, that means ଏଇଟା ନିହାତି ଭାବରେ ବଳି ପଡ଼େ, କିଛି କୁକୁଡ଼ା, କିଛି ଛେଳି, ଏମିତି କିଛି ଅନେକ କଥା ଯେଉଁଟାକି ବଳି ପକାନ୍ତି। କିନ୍ତୁ ଆକ୍ଚୁଆଲି ସେମିତି ତାର କିଛି କୌଣସି ଯଥାର୍ଥତା ନାହିଁ। କିନ୍ତୁ ମୁଁ ଯେଉଁଟା ଆପଣଙ୍କୁ କହିଲି, କୁଷ୍ମାଣ୍ଡା ରୂପରେ ହିଁ ବଳି ପ୍ରକ୍ଷଣ କରାଯାଇଥାଏ, ଆଉ ସେଥିପାଇଁ ଟିକେ ରକ୍ତରେ ପୂଜା ଅର୍ଚ୍ଚନା କରାହୁଏ। କିନ୍ତୁ ତା ମାନେ ନୁହେଁ ଯେ ସହସ୍ର ବଳି ଆମେ ପକାଇବା ସେଠି। ତେଣୁକରି ଆଜିକାଲି ବଳି ପକାଇବା ନାଁରେ ଯଦି ଭଗବାନ ଖାଉଥାନ୍ତେ ଆଜ୍ଞା, ସତ କଥା, କେହି କେବେ ଦେଉନଥାନ୍ତେ। ତେଣୁକରି ବଳି ପକାଇବା ଗୋଟେ ଦଶହରାକୁ ମଜା ମଜଲିସ୍ କରିବା, ଆଉ ତାକୁ ସେ ବଳିଟାକୁ ଯାହା ପକାଇଥିବା ଗୋଟେ ଛେଳିଟେ ପକାଇବା, ତାର ମାଂସକୁ କାଟିକି ନେଇକି ଖାଇବା, ଇଏ ହେଉଛି ଗୋଟେ ମଜା ପରମ୍ପରା। ଏଇଟାକୁ ଲୋକ ଗୋଟେ ସୁଖ ହିସାବରେ ଦେଖିଥିଲେ। କିନ୍ତୁ ସରକାର ବି ମଧ୍ୟ ଏଇ ବଳି ପ୍ରଥା ଯେତେବେଳେ ଆଗକୁ ଆଗକୁ ଗୋଟେ ନିହାତି ଭାବରେ ଗୋଟେ ପରମ୍ପରା ଅନୁସାରେ ପଡ଼ିଗଲା, ତ ସେଇଟାକୁ ଆଉ ସମ୍ଭାଳି ହେଲା ନାହିଁ। ତେଣୁକରି କାରଣ ମା ଦୁର୍ଗା ହେଉଛନ୍ତି ଚଣ୍ଡୀ ଅବତାର ହେଲେ ମଧ୍ୟ ସେ ହେଉଛନ୍ତି ପରମ ବୈଷ୍ଣବୀ। ତେଣୁକରି ତାଙ୍କ ପାଖରେ ବଳି କ୍ଷେପଣ କରିବା ଏଇଟା ଆଇନଗତ ଯେଉଁଟାକି ଅପରାଧ ଏକ, ଆଉ ଦ୍ୱିତୀୟରେ ଶାସ୍ତ୍ର ମତେ ମଧ୍ୟ ବହୁତ ଭୁଲ। ତେଣୁକରି ବଳି ଅଛି ଯେଉଁଟା କୁଷ୍ମାଣ୍ଡାର ରୂପକୁ ବଳି ଦିଆଯାଏ, ଆଉ ସେଥିପାଇଁ ବଳି ରୂପରେ ଆମିଷ ଭୋଜନ କରାଯାଏ। ଆମିଷକୁ ଯେଉଁଟାକି ଦିଆଯାଏ, ଆମିଷଟା ହେଉଛି ଲାଉ, କଖାରୁ, ଏସବୁ ହେଉଛନ୍ତି ଯେଉଁଟା ବିରି, ଏଗୁଡ଼ା ହେଉଛି ଆମିଷ ଜାତୀୟ ପଦାର୍ଥ। ତେଣୁ ତାର ଫଳ ଯେଉଁଟାକି ବଳି ଦିଆହେବା ପ୍ରଧାନତ୍ୱ ରହିଛି। ବଟ୍ ରକ୍ତ ପୂଜା ହୁଏ ଯେଉଁମାନେ ତନ୍ତ୍ର ସାଧକ, ନିଶା ରାତ୍ରରେ ତନ୍ତ୍ର ପାୱାରରେ ମାଆଙ୍କୁ ସାଧନ କରିବା ପାଇଁ ଚାହାନ୍ତି, ସେମାନେ ଟିକେ ବଳି ଦିଅନ୍ତି। କିନ୍ତୁ ଏଇଟାକୁ ପାରମ୍ପରିକ ଅନୁସାରେ ପୀଠରେ ମଧ୍ୟ ବଳି ଯେଉଁ କରିଛନ୍ତି, ଏହାର ଏଇଟା ଅନୁଚିତ ଥିଲା, ଯେଉଁଟା ସରକାର ଦୃଢ଼ ନିଷ୍ପତ୍ତି ନେଇଛନ୍ତି।
ଅଷ୍ଟମୀ ତିଥିରେ ଏକ ନିଆରା ପୂଜା କରାଯାଏ, ଯେଉଁଥିରେ ବୈଦିକ ଏବଂ ତନ୍ତ୍ର ପୂଜାର ଏକ ମିଶ୍ରଣ ଦେଖିବାକୁ ମିଳେ। ଏହାର ଇତିହାସ କ'ଣ ରହିଛି?
ଦେଖନ୍ତୁ, ଏଥିରେ ଐତିହ୍ୟ କିଛି ନାହିଁ। ମୁଁ ଆପଣଙ୍କୁ କହୁଥିଲି ନା, ଦୁର୍ଗା ହେଉଛନ୍ତି ଗୋଟେ ଗ୍ରେଟ୍ ପାୱାର। ଦୁର୍ଗାଙ୍କୁ ଆଜି ପର୍ଯ୍ୟନ୍ତ ସାଧକ ଦୁର୍ଗାଙ୍କର ସମ୍ପୂର୍ଣ୍ଣ ରୂପକୁ ସାଧନ କରିପାରି ନାହିଁ। ତେଣୁକରି ବୈଦିକ ରୂପ ଆଉ ଯେଉଁଟାକି ତାନ୍ତ୍ରିକ ରୂପ ଭିତରେ ନିଶ୍ଚିତ ଭାବେ ତ ଡିଫରେଣ୍ଟ ରହିଛି। କାରଣ ଗୋଟେ ଏତେ ବଡ଼ ପାୱାରକୁ ଆମେ ସାଧାରଣରେ କେମିତି ସନ୍ତୁଷ୍ଟି କରିପାରିବା? ମା ଦୁର୍ଗା ହେଉଛନ୍ତି ଯେଉଁଟାକି ବିଜୁଳି କନ୍ୟା, ଯାହାକୁ ଅନୁଭବ କରିହୁଏ କିନ୍ତୁ ଦେଖି ହୁଏ ନା କି ଧରି ହୁଏ ନା। ତେଣୁ ସେ ମାତୃଶକ୍ତି ଯାହାକୁ ଦେଖି ହୁଏ ନା କିନ୍ତୁ ଅଛନ୍ତି ବୋଲି ଫିଲ୍ କରି ହୁଏ, ତ ତାକୁ କେଉଁ ଶକ୍ତି କୁହାଯାଏ? ମାୟାବୀ ଶକ୍ତି ବୋଲି କୁହାଯାଏ। ତେଣୁକରି ମାତୃଶକ୍ତି ଏକ ମାୟାବୀ ଶକ୍ତି ବୋଲି କହିଥାନ୍ତି। ତେଣୁ ସେ ମାୟାବୀ ଶକ୍ତିକୁ ଆମେ ସାଧାରଣ ବୈଦିକ ମନ୍ତ୍ରରେ ପୂଜା କରି ହୁଏ ନା। ବୈଦିକ ମନ୍ତ୍ରରେ କେବଳ ଜଣେ ନିଜର ଆତ୍ମ ଯେଉଁଟାକି ନିଜର ଦୁଃଖକୁ ଜଣାଇବା ପାଇଁ ଡାକିପାରିବ, ବଟ୍ ତାନ୍ତ୍ରିକ ମନ୍ତ୍ରରେ ଯେଉଁଟାକି ମା ଦୁର୍ଗା ପୂଜା ପାଇପାରିବେ। ୟା ଭିତରେ ଡିଫରେଣ୍ଟ ହେଉଛି ଏତିକି, ଆଉ କିଛି ନାହିଁ।
ଧନ୍ୟବାଦ ପଣ୍ଡିତଜୀ, ଆପଣ ଆମକୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ।
ଆଜ୍ଞା।
ଆମେ ଆଲୋଚନା କରୁଥିଲେ ପଣ୍ଡିତ ଅଶୋକ ମହାପାତ୍ରଙ୍କ ସହ, ଜାଣିଲେ ମହାଅଷ୍ଟମୀ ପୂଜାର ଅନେକ ଅଜଣା ଏବଂ ତଥ୍ୟପୂର୍ଣ୍ଣ କାରଣ ସମ୍ପର୍କରେ। ଏଇଠି ଶେଷ ହେଉଛି ମହାଅଷ୍ଟମୀର କାର୍ଯ୍ୟକ୍ରମ। ଆସନ୍ତାକାଲି ଆଲୋଚନା କରିବା ମା ଦୁର୍ଗାଙ୍କର ମହାନବମୀ ପୂଜା ସମ୍ପର୍କରେ।